ବ୍ୟସ୍ତ। ଏଠି କେତେ ମାତ୍ରା ଭିଡ଼, ଭୟଙ୍କର ଭିଡ଼ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ଏଠି ଗାଡ଼ି ପାର୍କିଂ କରିଦେଲେ। ଆସ ଆସ। ଏବେ ଆମର କପଡ଼ା ଦେଉଛନ୍ତି। ମୁଁ ରାଉରକେଲାରୁ ଆଇଲି ବୋଲି ମୋ ଲୁଗାପଟା ସବୁ ଓଳେଇ ପଡ଼ିଥିଲା ପୁରା ମୁଣ୍ଡା ମୁଣ୍ଡ। ଦେଖନ୍ତୁ କେତେ ଲୁଗା। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମର ବି ଓଡ଼ିଆ କପଲ୍ ଚ୍ୟାନେଲରେ ସ୍ୱାଗତମ, welcome. ଆଉ ଗୋଟେ ନୂଆ ଭିଡ଼ିଓ। ଆକ୍ଚୁଆଲି ମୁଣ୍ଡ କୁଣ୍ଡେଇ ହେଉଛି, କାହିଁକିନା ମୁଣ୍ଡ ଉକୁଣି ହେଇଛନ୍ତି, ଉକୁଣି ଡାଗରା ହେଇଛନ୍ତି। ସୋ ଫିଲହାଲ ପାଇଁ ବର୍ତ୍ତମାନ ମୁଁ ରାଉରକେଲାରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ରାଉରକେଲା ଯାଇଥିଲି, କିଛି କାମରେ ଯାଇଥିଲି। ସୋ ମୁଁ 2-3 ଦିନ ହେଲାଣି ଘରେ ନଥିଲି, ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲି ଆଉ ରିଲ୍ସ ବି ମୁଁ କରିପାରୁଥିଲି, ସେଥିପାଇଁ ଆମ୍ ସୋ ସରି। ତ ଫିଲହାଲ ପାଇଁ ଆଜିର ଭିଡ଼ିଓ ମୁଁ ଡାଇରେକ୍ଟ ଖରାବେଳେ ଷ୍ଟାର୍ଟ କରୁଛି। ଚୁମକି ଆଇଲେଣି, ଦେଖୁଥିଲି କ'ଣ ନେଇକି, କ'ଣ ଏଇଟା? ସ୍ପ୍ରାଇଟ୍ ଚେସ୍ ପିଇବିନି। ମୋତେ ଭଲ ଲାଗୁନି। ତ ବେବିକୁ ସ୍ପ୍ରାଇଟ୍ କିଏ ଦେଲା?
ତମ ପାଖରେ ଗଲା।
ତମେ କୁଆଡ଼େ ଡେରି ଯାଉଛ? ତମ ଖସି ପାରିଲ ନା କ'ଣ? ଦେହ ନାହିଁ ନା କ'ଣ? ଥଣ୍ଡା ଅଛି ନା ଗରମ ଅଛି?
ହାଲକା ଥଣ୍ଡା ଅଛି।
ଆଜି ଆମ ବେବି ପୁରା ଭାଗିଗଲେଣି।
ହେଁ।
ଆଜି ଭାଗିନ, ଢିଲା ହେଲାଣି ଏଇଟା ନା ଟାଇଟ୍ ହେଉଥିଲା।
ଟାଇଟ୍ କ'ଣ ହୁଏ ନା, ନାଇଟ୍ ଢିଲା ଢିଲା।
ଆଉ ତମକୁ ଖରାବେଳରେ ଏଇଟା ପିଇତେ କହିଲା କି?
ଆଉ କେତେବେଳେ ପିଅନ୍ତି? ଆକୁ ଖରାବେଳେ ପିଅ, ସକାଳେ ପିଅନି।
ମୋ ବେବିର ଆଖି ଆଡ଼େ କେଡ଼ି କେଡ଼ି ଦେଖ, ଟିକେ ଛୋଟ ଛୋଟ ଆଖି, ଟିକିଲି ଟିକିଲି ଆଖି।
ଯିବା ନା ଆଜି?
ସୋ ଆକ୍ଚୁଆଲି ଆଜି ହେଉଛି ଗୋଟେ ମେଳା ହେଉଛି ଆମର ଏଇଠି ପାଖରେ, ସେପଟେ ଏଇଠୁ 1.5 କିଲୋମିଟର ଦୂର ହେବ। ତ ଆଜି ମୁଁ ଆପଣମାନଙ୍କୁ ସେ ମେଳାରେ
ଜାଣିଥିବେ ଧାକୁଲେଇ ପୀଠ।
ପିଇଦିଅ, ପିଇଦିଅ। ଆସି ଆସି ହସି ଦନ ଟିକେ। ରାଗିଗଲୁ? ହଁ। ରାଗିଲେ କ'ଣ, ରାଗିଯା, ଭାସି ଯାଉ। ସେ ଆକ୍ଚୁଆଲି ଆଜି ହେଉଛି ଗୋଟେ ମେଳା ହେଉଛି, ଯେଉଁ ମେଳାକୁ ଆଜି ଆମେ ବେବିର ମୋର ଯିବୁ। ତାଙ୍କ ବୋଉ ଆସିଛନ୍ତି, ତ ତାଙ୍କ ଟିକେ ଦେହ ଖରାପ, ମେଡ଼ିକାଲ ଚେକଅପ୍ ପାଇଁ ଆସିଛନ୍ତି। ତ ଫିଲହାଲ ପାଇଁ ଆମେ ଆଜି ଯିବା ଧାକୁଳେଇ ପୀଠ। ଧାକୁଳେଇ ପୀଠ ଆପଣ ଜାଣିଥିବେ, ଏଠି ଆମର ଗୋପାଳପୁର, କଟକର ଭାନପୁର ସାଇଡ଼୍ରେ ଅଛି। ତ ଫିଲହାଲ ପାଇଁ ଏଠି ଧାକୁଳେଇଟା ମୁଁ ଆମର ଫାଷ୍ଟ ହେବ ନା ଆମର ମାନେ ମେଳା, ଏଇ ମେଳାଟା ମାନେ ପୂଜାରେ ଆମର ଫାଷ୍ଟ ହେବ, କାହିଁକିନା ୟା ପୂର୍ବରୁ ଆମେ ସେ କେବେ ମେଳା ଦେଖିନଥିଲୁ କି ପୂଜା ଦେଖିନଥିଲୁ। ସେଥିପାଇଁ ଦେଖିବା ସେଠି କେମିତି କ'ଣ। ଆଉ ପାଖାପାଖି 4 ଦିନ ଲାଗିକି ରହିବ। ଆଜିଠୁ 12 ତାରିଖରୁ, ସରି, 13, ସରି, 12 ତାରିଖ, କାଲିଠୁ ଷ୍ଟାର୍ଟ, ଆଜି 13 ତାରିଖ। ତ 4 ଦିନ ଖଣ୍ଡେ ଚାଲିବ, ତାପରେ କ୍ଲୋଜ୍ ହେଇଯିବ।
କାଲି ଗଲା।
କାଲି ଗଲା କ'ଣ?
ସବୁ ବମ୍ ସବୁ ଫୁଟୁଅନ୍ତି, ଯୋଉମାନେ ଯୋଉ ଫାଷ୍ଟ ହେବେ ତାଙ୍କୁ କ'ଣ ଲକ୍ଷେ ଟଙ୍କା ପ୍ରାଇସ୍ ମିଳେ।
ଆଉ ସେଇଠି ହଉଥିଲା ନା?
ହଁ, କାଲି ରାତିରେ।
ଏପଟ ରୁଲ୍ ହେଉଛି ବାଣ କମ୍ପିଟିସନ୍ ରହିବ। ଟପ୍ ଯିଏ ସବା ଟପ୍ରେ ରହିବ ଫାଷ୍ଟ, ତାଙ୍କୁ ଲକ୍ଷ ଟଙ୍କା ପୁରସ୍କାର। ସୋ ଆମର ତ ସେଇ ବାଣ ଫାଣ ଫୁଟିବାର ନାହିଁ, ଆମେ ଯିବାର ଅଛି, ବୁଲିକି ଆସିବାର ଅଛି ନା। ଓକେ, ତ ବର୍ତ୍ତମାନ ପାଇଁ ତମେ ମୋ ପାଇଁ ଖାଇବା କ'ଣ କରିଛ? ମୁଁ ତ ରାଉରକେଲାରୁ ଏଇଖିଣା ଆଇଲି, ମୋ ପାଇଁ କ'ଣ ଖାଇବା କରିଛ?
ବାହାରୁ ଖାଇକି ଆସିବୁ।
ଦେଖୁଛ, ଇଏ ହେଉଛି ଆମର, ଇଏ ହେଉଛନ୍ତି ମୋର ପ୍ରକୃତ ସ୍ତ୍ରୀ, ଠିକ୍ ନା?
ବାହାରୁ ଖାଇଦେଇ ଆସି।
ମୁଁ ପଖାଳ ମାରି ଦେଇକି ଆସିଛି।
ହୋଟେଲରୁ?
ହଁ, ସେ ବାଟରୁ ଆଇଲା ବେଳେ।
ହୋଟେଲରୁ ଗଲେ ପଖାଳ।
ଆସ, ଭିତରେ ପଳେଇ ଆସ, ଖରା କରୁଛି। ମୁଁ ବାହାରୁ ଆଇଲା ବେଳେ ପଖାଳ ମାରିଦେଇ ପଳେଇ ଆଇଲି।
ମୋ ପାଇଁ ଗିଫ୍ଟ ଆଣିଛ ନା?
ଆରେ ହଁ, ତମ ପାଇଁ କ'ଣ ଆଣିଥିଲି, ସେଇ ନିଅ। ସେଇଠି ଖରା, ଚାଲ ସେଇଠି ବସିକି କାଢ଼ି ଦେଖି। ଆକ୍ଚୁଆଲି ଆମର ବେବି ପାଇଁ ଗୋଟେ ଗିଫ୍ଟ ଆଣିଥିଲି। ଏଇଟା କ'ଣ ଅଛି ଦେଖିବା। बैठ जाते हैं, बैठ।
ମିନ୍ତ୍ରା।
ହେଲେ ତମ ପାଇଁ ଅଛି, ତମ ପାଇଁ ସପିଂ କରିଛି ମୁଁ। 50 करोड़ का शॉपिंग है, 50 करोड़ लोग आ रहे डोडो।
ମିନ୍ତ୍ରାର ବ୍ରାଣ୍ଡେଡ ଜିନିଷ।
ବେବି ପାଇଁ ନୂଆ ଗିଫ୍ଟ ବ୍ୟାଗ୍ ଆଣିଛି। Wow wow.
ଏଇଟା ବେବି ପାଇଁ।
ଆକ୍ଚୁଆଲି ସେଗୁଡ଼ା ମୋତେ ବେବି ଗିଫ୍ଟ କରିଛନ୍ତି। ଏଇଟା ମୋତେ ଛୋଟ ହବ ଲାଗୁଛି, 9 ନମ୍ବର ସାଇଜ୍ଟା।
ଛୋଟ ହବ?
10 ନମ୍ବର ନଥିଲା ୟାର। ତ ଏଇଟା ଆକ୍ଚୁଆଲି
3799, 4000।
ପ୍ରାଇସ୍ଟା କ'ଣ କହିବା ନିହାତି ଦରକାର। ତ ଆକ୍ଚୁଆଲି ମୋତେ ଛୋଟ ହବ ଲାଗୁଛି, ପିନ୍ଧିକି ଦେଖିବି।
ପିନ୍ଧି ଦେଖ।
ପରଫେକ୍ଟ ହେଇଗଲା। 10 ସାଇଜ୍ ୟାର ନଥିଲା। ମୋ ପାଦ ଆକ୍ଚୁଆଲି ସାଙ୍ଗମାନେ 10 ହେଲା, ତ ମୋତେ ମୁଁ ଆଣିଛି 9 ନମ୍ବର, କାହିଁକିନା ମୋତେ ବହୁତ ପସନ୍ଦ ହେଲା। ସୋ ମୁଁ ଭାବିଲି 9ଟା ମୋତେ ମେ ବି ହେଇଯିବ। ସୋ ଟିକେ ଟ୍ରାଏ କରି ଚାଲନ୍ତୁ, ପିନ୍ଧିକି ଟ୍ରାଏ କରିବା। ତମେ ଆଗରେ, ତମର ତ 2 ନମ୍ବର ପାଦ ହବ ମୋତେ ଲାଗୁଛି। ମିନ୍ତ୍ରା ଦିନ ଷ୍ଟିକର କାଢ଼ିଦେବେ, ବସି ପଡ଼େ।
ହଉନି।
ହବ ହବ, ନାଇଁ, ପରଫେକ୍ଟ ଅଛି।
ଟିକେ ବଡ଼ ଆଣିଲନି, ଗୋଡ଼ ବଡ଼ ହବନି।
ଟିକେ ଟାଇଟ୍ ହେଉଛି, ବଟ୍ ମୋର 9 ନମ୍ବରଟା ଆକ୍ଚୁଆଲି ପାଦ, ବଟ୍ ମୁଁ 10 ନମ୍ବର ଆଣେ କାରଣ ଟିକେ କମ୍ଫର୍ଟେବଲ୍ ପାଇଁ।
କେତେ ବଡ଼ ଠକେଇ ଲୋକଟେ, କହିଲେ ଗିଫ୍ଟ ଆଣିଛି।
ଭଲ ଲାଗୁଛି।
ବଢ଼ିଆ ହେଇଛି, ଭଲ ଅଛି।
ଏବେ ଆମର କପଡ଼ା ଧୋଉଛନ୍ତି। ମୁଁ ରାଉରକେଲାରୁ ଆଇଲି ବୋଲି ମୋ ଲୁଗାପଟା ସବୁ ଓଳେଇ ପଡ଼ିଥିଲା ପୁରା ମୁଣ୍ଡା। ମୁଁ ଦେଖନ୍ତୁ କେତେ ଲୁଗା। ବିଚାରୀକୁ ମୁଁ କଷ୍ଟ କରୁଛି, ମେହନତ କରୁଛି। ଏ ତମ ତ କର୍ତ୍ତବ୍ୟ ଲୁଗା ଧୋଇବା, କ'ଣ କଷ୍ଟ ମେହନତ ବା? ହଁ।
ଭାତ ରାନ୍ଧିବା, ଖାଇବା।
खाना बनाओ, खाना बनाओ, सुबह बनाओ, शाम को बनाओ।
ନା, ଟିକେ ହାଲକା ଲାଗିବ। କେତେ ମଳି ବାହାରିଲା।
ଧୋଇ ଦିଅ, ଧୋଇ ଦିଅ।
ଗାଁରେ ଖେଳୁଥିଲୁ।
ହଁ।
ଗାଁରେ ଖେଳୁଥିଲୁ।
ଏଟା ଗାଁ ନା, ରାଉରକେଲାଟା ଗାଁ ନା ପାଗଳ। ସୋ ଏଇଟା ସାଙ୍ଗମାନେ, ଆକ୍ଚୁଆଲି ମୁଁ ରିଟର୍ନ କରିଦେବି। ମୋତେ ସାଇଜ୍ ଛୋଟ ହେଉଛି। ମୋତେ 10 ନମ୍ବର ସାଇଜ୍ ମୋର ଆକ୍ଚୁଆଲି ମୋ ମାନେ ପାଦର ଆକ୍ଚୁଆଲ୍ ସାଇଜ୍ ହେଉଛି 10 ନମ୍ବର, ବଟ୍ ମୁଁ କନଫ୍ୟୁଜ୍ରେ ଆଣିଥିଲି, ମୁଁ କାଳେ ହେଇଯିବ ବୋଧେ 9 ନମ୍ବର, ବଟ୍ 9 ନମ୍ବରଟା ହେଉନାହିଁ। ଏଇଥିପାଇଁ ମାନେ କ'ଣ କହିବି, ହେଉନାହିଁ ତ ହେଉନି, ରିଟର୍ନ କରିଦେବା, କ'ଣ ଅସୁବିଧା?
ବିଚରା ଥକାର କେତେ ଶୋଇଯାଇଛନ୍ତି। ବିଛଣା ବିଛଣା ନାହିଁ, ପୁରା ପୁରା ତଳ ଶୋଇଗଲେ। ଗୋଟେ ବଡ଼ ତାଙ୍କ ପାଇଁ କ'ଣ ଏଟା ପିଠା, ଅରୁଆ ଚାଉଳ ଯେଉଁ ପିଠା, ଚିନି ଖାଇବ ନା? ଗୋଟେ ବଡ଼ ଆଗ ତ ଉଠ, ପାଇଁ ଖାଇବା ରେଡ଼ି କରିସାରିଲିଣି। ଉଠି ପଡ଼। ଯିବା। ଦେଖାଉଛନ୍ତି ନା କେମିତିକା? ତମେ ରେଡ଼ି ହେଇସାରିଲୁଣି ଧାକୁଳେଇ ପୀଠ ମନ୍ଦିର ଯେଉଁ ପୂଜା ହେବ ସେଠି ଯିବା ପାଇଁ। ତମ ସାର୍ ଏତେ ସମୟ ପରେ ଉଠିଲେ। ଦେଖାଉଛନ୍ତି ଯେମିତି ଶୋଇକି ଉଠନ୍ତି ନା ସେମିତିଆ। ଆଜି କେମିତି ଦେଖାଉଛି?
ଶୋଇକି ଉଠିଥିଲି ତ ଭଲ ଦେଖାଯାଉଛି। ହଁ, ଆଚ୍ଛା, ଭଲ ଦେଖାଯାଉଛି। ମୁଁ ଟିକେ ମିରର ଦେଖିବା ପାଇଁ ମୁଣ୍ଡ
କେତେ ଝାଳ ବୋହୁଛନ୍ତି ନା, ଆଉ ରହିବନି। ଚାଲ ବାହାରକୁ ଟିକେ ଯିବା। ତ ବୋଉ ଏପଟେ ରେଡ଼ି ହେଇକି ଅଛି, ଆମେ ରେଡ଼ି ହେଇସାରିଲୁଣି। ଚାଲ।
ଗାଡ଼ି
ଗାଡ଼ି ଚାବି ଟଙ୍ଗା ଅଛି।
ଆମ ଚମ୍ପାକଲି ବାହାରିକି ଆଇଲେ ଦେଖନ୍ତୁ। ତମ ପାଇଁ ଏଇ ଜାଗାର ଫାଙ୍କା ଜାଗାଟା ବଢ଼ିଆ ପବନ ଦିଅ ନା, ବାହାରୁ ଯିଏ ବି ଆସିବ ନା ତାଙ୍କୁ ବଢ଼ିଆ ଲାଗିବ। ହେଲୋ ବେବି, ତମେ କୁଆଡ଼େ ବାହାରିଲ?
ମେଳା ଦେଖି।
ତମେ ଆଜି କେମିତି ଚମ୍ପକଲି ଭଳି ଦେଖାଯାଉଛ।
କେଳା?
ଚମ୍ପକଲି।
ଚାଲ।
ତମେ ସାଙ୍ଗମାନେ, ଆମେ ପାର୍କିଂରେ ପଳେଇଲୁ ଗାଡ଼ି ପାର୍କିଂ କରିବା ପାଇଁ।
କେତେ ଗାଡ଼ି!
ମୋ ଗାଡ଼ି ଏଠି ପୁରା ଧୂଳି କାଦୁଅ ହେଇକି। ଏବେ ଦେଖି ସକ୍ ପୁରା। ମୁଁ ଗୋଟେ ବାହାରି ଯାଏ। ଦେଖନ୍ତୁ କେତେ ଗାଡ଼ି।
ଶହ ଶହ ଗାଡ଼ି।
ଚାବିଟା ବ୍ୟାଗରେ ରଖ, ସେଟା ବି କୋଉଠି ଗଳି ପକେଇବ, ପୁଣି ବିନା ଚାବିରେ ଘରକୁ ଯିବ। ବର୍ତ୍ତମାନ ପାଇଁ ଆମେ ସେଠି ଗାଡ଼ି ପାର୍କିଂ କରିଦେଲେ। ଆସ ଆସ। ମନ ଇଚ୍ଛା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଧାକୁଳେଇ ପୀଠ ମନ୍ଦିର ଦେଖିବା ପାଇଁ। ଏବେ ଆମର ଚାଲି ଚାଲି ଆସୁଛୁ। ପାଦ ଚାଲୁଛି, ତମେ ତ ଚାଲିପାରୁନ, ମୂଷା ମୂଷା ଭଳିଆ ଚାଲିଛ। ମିନିଟ୍ ଚାଲିତେ ପଡ଼ିବ, କାହିଁକିନା ଏପଟରେ ଗାଡ଼ି ସେପଟେ ରଖିବା ଏଲାଉ ଭିତରୁ ଆଉ କରୁନାହାନ୍ତି। ମୁଁ ବି କହିଲି ତମେ ଓହ୍ଲେଇ ପଡ଼େ, ଚାଲି ଚାଲି ଯିବା। ଆ ଦେଖ, 2 ଦିନ ଅଲମୋଷ୍ଟ ଗଲାଣି, ଆଉ 2 ଦିନ ହେଲା ତ। ଆଜି ଦିନଟା, କାଲି ଦିନଟା, ତାପରେ ରବିବାର ଆଜି ନ ଆସିଲେ କାଲି ବି ଯାଇପାରିଥାନ୍ତେ, କହିଥାନ୍ତେ ସଇଲା ବୋଲି ମେଳା। ଏଇଟା ଆଉ ଗୋଟେ ସେକେଣ୍ଡ ଗେଟ୍ର ସେକେଣ୍ଡ ଡେକୋରେସନ୍। ଏଠି କେତେ ମାତ୍ରା ଭିଡ଼, ଭୟଙ୍କର ଭିଡ଼ ଦେଖନ୍ତୁ।
ସେଇ ଟାଇମରେ ଆମ ପାଖରେ କିଛି ବି ନଥିବ। ଆସିଥିଲୁ ଯିବା ମଧ୍ୟ।
ଧାକୁଳେଇ ପୀଠ ମନ୍ଦିରର ଭିତର ଦୃଶ୍ୟ। ସେପଟେ ମନ୍ଦିର କିଛି ମୂର୍ତ୍ତି ଅଛି, ଆଉ ଏପଟେ ମେନ୍ ମନ୍ଦିରଟା। ମୁଁ ଏଇଟା କେବେ ଆସିନି, ଏଇଟା ବି ମୋର ଫାର୍ଷ୍ଟ ଟାଇମ୍। ଯିବା ଟିକେ ଦେଖିବା। ଏବେ ବି ଆମର ଚୁଡ଼ି ବାଛାରେ ବ୍ୟସ୍ତ। ଏବେ ନାହିଁ, ଖାଲିଟା ବାଛୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଖାଇବା ଟିକେ କିଛି ଚଟପଟା ଖାଦ୍ୟ। ବୁଲାବୁଲି ବହୁତ ହେଲାଣି। ଗୋଟେ ଲଙ୍କା ମଧ୍ୟ। ଏଇଟା ଗୋଟେ କ'ଣ ନାଲିଆ ନାଲିଆ।
ମେଳାକୁ ଯିବ, ଆଗରେ ଏଇଟା ଖାଇବ।
କେମିତି, ଭଲ ଲାଗୁଛି? ଭଲ ଲାଗୁଛି ନା?
ଲଙ୍କା ଟେଷ୍ଟ ଲାଗେ।
ନା, ଏପଟେ ଆମର ମେଲୋଡ଼ି ଚାଲିଲାଣି ତ, ଡ୍ୟାନ୍ସ ନୃତ୍ୟ ହବ ସବୁ।
ଭାଇ, ଆମର ବୁଲାବୁଲି ସରିଗଲା। କିଛି କିଣିନାହାନ୍ତି, କିଛି କିଣିନାହାନ୍ତି। ପାଛିଆ ଧରି ଯାଉଛନ୍ତି।
ଚାଲ ଦେଖିବୁ କଣ।
ତ ବର୍ତ୍ତମାନ ଯିବା ଆମେ ଗାଡ଼ି କାଢ଼ିବା। ଆଉ ରାତି 10ଟା ଆସିଗଲାଣି, ଇଏ ଆହୁରି ସମୟ ଅଟକଉଥିଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ। ବେବି ଆମର ରୁଟି ବନେଇଛନ୍ତି, ପୁରା ଗାଁ ଲୋକଙ୍କ ପାଇଁ ରୁଟି ବନେଇଛନ୍ତି, ଦେଖୁଛ? 3 3 6 3 9 10ଟା ରୁଟି। ଏପଟେ ଖାଇବା ବନେଇଛନ୍ତି, କାହିଁକିନା କିଛି ବିଚାରି ଖାଇନାହାନ୍ତି ମାର୍କେଟରୁ। ମୁଁ କହିଲି ତୁମେ ଏଇଠି ରୋଷେଇ କରି ଖାଇବା। ବାହିରେ ଗୋଟେ ସିଚୁଏସନ୍ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଭାଇ ଭାଇ, ପାଣି ଦେଖ, ପାଣି ଟୁକୁରୁ ଟୁକୁରୁ ପଡ଼ୁଛି ତ। ମୁଁ ଯାଉ ବର୍ଷା ଜୋର ହେବା ପୂର୍ବରୁ ମୁଁ ପଳେଇ ଆଇଲି। ମୁଁ ଜଲ୍ଦି ପଳେଇବା, ପୁଣି ମୋତେ ଶୋଇବି, ରେଷ୍ଟ କରିବି, କାଲି ପୁଣି ସକାଳୁ ଉଠି ଅଫିସ୍ ଯିବି। ସୋ ବେବି ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି, ତାଙ୍କ ପଟେ ଯିବା। ए, आज तुम कौन शॉपिंग करके लाया? तुम आज क्या शॉपिंग करके लाया? ଭାରି କଷ୍ଟ ହେଉଛି ନା ସେଠୁ ଆସିକି ରୋଷେଇ କରିବାଟା? ହୁଁ, ଗୋଟେ ଚାକର ରଖିଦ ତମ ପାଇଁ। ବେବି।
ମୋତେ ଦେଇଦେଉନ।
ତମକୁ ଇଚ୍ଛା କରି ଚାକର ରଖିଦେବା ନା।
ଟିକେ ସାଇଡ଼, ସେ ସାଇଡ଼।
କେତେ ପ୍ୟାର ସେ କଥା ହଉଛ। କାଶ ତମେ ସବୁବେଳେ ଏମିତି କଥା ହବ ମୋ ସହିତ ପ୍ୟାର ସେ।
ଅପମାନ କରୁଛ ନା କ'ଣ?
ନା, ମୋ ଭାଗ୍ୟଟା ଖୋଲିଯାନ୍ତା।
ଭାଗ୍ୟ ତାହେଲେ ଖରାପ ଅଛି।
ମେ ବି ଆମର ମେଳାରୁ ସବୁ କ'ଣ କ'ଣ କିଣିକି ଆଣିଛନ୍ତି ଦେଖିବା। ଯାଇଥିଲେ, ପୁରା ମେଳାଟାକୁ ଉଠେଇକି ଆଣିଛନ୍ତି।
ଏଇଟା ଠାକୁରଙ୍କ ପାଇଁ, ଠାକୁରଙ୍କ ଲୁଗା ରହିବ। ଭଲ ହେଇଛି ନା?
ଠାକୁରଙ୍କ ଲୁଗା ତ ଏଯାଏଁ ଆସିନି, ତମେ ଲୁଗା ରଖିବ?
ସେ ଆସିବ ନା, ଡ୍ରେସ୍ ରଖିବା ପାଇଁ।
ସେଇଟା।
ଠାକୁରଙ୍କ ଛୁରୀ।
ଏ, ଠାକୁରଙ୍କ ଛୁରୀ।
ଠାକୁରଙ୍କ ପାଇଁ ଯୋଉ ଫଳ କଟା ହେବ ଏଟା, ଏଇ ଯୋଉ ଲୁଗା ଶୁଖିବା ପାଇଁ ଏଟା, ଯୋଉ ଆଳୁ ଛଡ଼ା ଏ ଘର ବନା ଜିନିଷ।
ତ ଏପଟେ ଆମର ଚାଉମିନ ଅଛି। ମେ ବି ଚାଉମିନ ଆଣିଥିଲେ ମୋ ପାଇଁ ଖାଇବା ପାଇଁ, କିନ୍ତୁ ଚାଉମିନଟା ମୁଁ ହିଁ ଆଣିଛି, ସବୁ କ୍ରେଡ଼ିଟ୍ ତମକୁ ଦେଉଛି। କ'ଣ ଖୋଲୁଛ?
ଚୁଡ଼ି। ଏଇଟା ବୋଉ ଚୁଡ଼ି, ଏଇଟା ମାଆଙ୍କର, ଆଉ ଏଇଟା
ଆଉ ଠାକୁରଙ୍କ ଚୁଡ଼ି ଆଣିଲୁନି? ଠାକୁରଙ୍କ ପାଇଁ ଚୁଡ଼ି।
ବୋଉର ପାଉଁଜ, ଆଉ କିଛି ନାହିଁ। ଆହୁରି ପଲାଟେ ଅଛି ନା ତା ଭିତରେ? ହଁ, ଆଉ ଏଇ ଚୁଡ଼ିଟା, ବାସ୍ ସେତିକି, ଆଉ କିଛି ନାହିଁ।
ଏବେ ବି ଆମର ଖାଇବା ବନେଇଛନ୍ତି। ଖାଇବାରେ ଆମର ଦେଖନ୍ତୁ ଅଛି ଚାଉମିନ ସହିତ ସେଟା ଆଳୁକୁ ବନ୍ଧାକୋବି ଭଜା। ଭୋକ ବି ହେଲାଣି। ଯାଅ ତମେ ଠାକୁରଙ୍କୁ ଖୁଆଇଦେଇ ଆସ। ଖାଇଦେବା, ଖାଇଦେଇ ଶୋଇପଡ଼ିବା, ଥକା ବି ବହୁତ ହେଇଛି।
ପଚାରିଲା ତୋର କ'ଣ ଆଣିଛୁ ଦେଖ।
ତମେ ସେ ଚୁଡ଼ି ବି ଆଣିଛ, ଆଉ କ'ଣ ଆଣିଛ?
କାଇଁ ଚୁଡ଼ି?
ହେଲା।
ମୋର କିଛି ଆଣିନି, ମୋର ଏଇ ପାଛି ଆଉ।
କିଛି ଆଣିନ?
ଏଇଟା ହିଁ ଭଲ ଜିନିଷ।
କ୍ଲିପ୍ ଥିଲା।
ହଁ।
କ୍ଲିପ୍ ଥିଲା ସବୁ।
ସେତିକି କ୍ଲିପ୍ ହଉନାହିଁ, ଦି ପଟ ଏପଟ ବେଳକୁ ସେପଟ ବେଳକୁ ଶୁଖିଲା ବେଳକୁ ହଉନାହିଁ।
ତମେ ଗାଁ ସାରା ଲୋକଙ୍କର ଲୁଗା ଶୁଖଉଛ ବୋଧେ। ଆଉ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି ଆଉ ମୋ ମୁହଁ ପୁରା କଳା ପଡ଼ିଗଲାଣି। ସେ ବି ଆମର ସେପଟେ ମୁହଁ ଧୋଉଛନ୍ତି, ମେକଅପ୍ ଫେକଅପ୍ ସବୁ ସଫା କରୁଛନ୍ତି। ଆଜିର ଭିଡ଼ିଓ ଆମେ ଏଇଠି ବନ୍ଦ କରିବା। ମୋତେ ନିଦ ହେଲାଣି, ଥକା ହେଲାଣି, ଶୋଇବି। ସକାଳୁ ପୁଣି ଉଠିକି ଅଫିସ୍ ଯିବି। ସୋ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ ଦିଅନ୍ତୁ, ଟାଟା, thanks for watching, Jay Jagannath.